କନ୍ଧମାଳରେ ଖସୁଛି ପାରଦ, ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ତେଣୁ ପର୍ଯ୍ୟଟକ ମୁହାଁଉଛନ୍ତି ପ୍ରକୃତିର ମନଲୋଭା ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ।
ଶୀତ ଆସିଛି, ଘନ କୁହୁଡ଼ିରେ ଘୋଡ଼ି ହୋଇଛି ସାରା ସହର, ସଜେଇ ହୋଇଛି ପ୍ରକୃତି ରାଣୀ। ଦାରିଙ୍ଗିବାଡ଼ିର ପ୍ରାକୃତିକ ଶୋଭାକୁ ମନ ଭରି ଉପଭୋଗ କରିବାକୁ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ଶୀତୁଆ ସକାଳର ମଜା ନେଉଛନ୍ତି ସମସ୍ତେ। ରଙ୍ଗ ବେରଙ୍ଗର ଫୁଲ ଦେଖିଲେ ଆଖି ଲାଖି ଯାଉଛି। ପତ୍ର ଉପରେ ପଡ଼ିଥିବା କାକର ବିନ୍ଦୁ ମନ ମୋହୁଛି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଦେଖିବାକୁ ପରିବାର ସାଙ୍ଗସାଥୀଙ୍କ ସହ ପର୍ଯ୍ୟଟକ ଆସୁଛନ୍ତି ଏଠାକୁ।
ବଢ଼ିଆ ଲାଗୁଛି। ହିଲ୍ ଭ୍ୟୁ ସବୁ ପାର୍କ ଭଲ ଲାଗୁଛି। ଶୀତ ସକାଳ ଟାଇମ୍ରେ ଟିକେ ଅଧିକା ଲାଗୁଥିଲା, ଏବେ ନର୍ମାଲ ଅଛି।
ଶୀତ ମଜା ନେଉଛୁ, ଭଲ ଲାଗୁଛି। କନ୍ଧମାଳ ଡିଷ୍ଟ୍ରିକ୍ଟ ବହୁତ ଭଲ ଲାଗୁଛି। ଆଉ ବର୍ତ୍ତମାନ ଆମେ ରହିବାକୁ ସପ୍ତାହ ରହିବାକୁ ଚାହୁଁଥିଲୁ, ଏବେ ରହିବାକୁ 15 ଦିନ ରହିବାକୁ ବହୁତ ଇଚ୍ଛା ହେଉଛି।
ଶୀତ ପୋଷାକ ପିନ୍ଧି କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ଗରମ ଗରମ ଚାର ମଜା ନେଉଛି। ପୁଣି କିଏ ଫିଟ୍ ରହିବାକୁ ଚଳାଇଛି ବ୍ୟାୟାମ। ଥଣ୍ଡା ବଢ଼ିବା ସହ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଆମର ଯେମିତି ଦାରିଙ୍ଗବାଡ଼ି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଗୋଟେ ଗାଁ ଅଛି, ସେଇଠି ଯେମିତି ଶୀତର ପ୍ରକୋପ ମାଇନସ୍ ଡିଗ୍ରୀ ପଳେଇ ଆସୁଛି। ଉଦୟଗିରିରେ ମଧ୍ୟ ଗତ ବର୍ଷ 1% ଥିଲା, ଏ ବର୍ଷ ମଧ୍ୟ ଆମେ ଭାବୁଛୁ ସେତିକି ଆସିବ। ମାତ୍ର ଶୀତ ହେବା ଦ୍ୱାରା ବହୁତ ଆରାମ ଲାଗୁଛି। ଆମେ ସକାଳୁ ଆସିକି ପ୍ରାଣାୟାମ ଯୋଗ ସବୁ କରୁଛୁ, ଆଉ ଏଥିପାଇଁ ଆମକୁ ଗୋଟେ ଖୁସି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆଉ ହିଲ୍ ପାର୍କ ସବୁ ବୁଲିଲୁ ଆମେ। କଫି ପ୍ଲାଣ୍ଟ ମଧ୍ୟ ଯାଇଥିଲୁ, ବହୁତ ବଢ଼ିଆ ଅଛି ସେଇଠି ମଧ୍ୟ। ସିନେରୀ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି।
ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।